ଦୁବାଇରେ ଆରମ୍ଭ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମହୋତ୍ସବ। ଏକ୍ସପୋ 2020 ଅବସରରେ ୟୁଏଇ ଓଡ଼ିଶା ସମାଜ ଏବଂ ସିନେମା ଫର ଗୁଡ ଅନୁଷ୍ଠାନ ପକ୍ଷରୁ ଏହି ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରାଯାଇଛି। ଇଣ୍ଡିଆ ପ୍ୟାଭିଲିୟନରେ ଆୟୋଜିତ ଏହି ମହୋତ୍ସବରେ ବହୁ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ଦୁବାଇ ସ୍ଥିତ ଭାରତୀୟ କନସଲ ଜେନେରାଲ ଡକ୍ଟର ଅମନ ପୁରୀ ଏହାର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭିସା ଏବଂ କମ୍ୟୁନିଟି ଆଫେୟାର୍ସ କନସଲ ଉତ୍ତମ ଚାନ୍ଦ, ଥୋମାସ ଜାଲେକ୍ସି, ଓଡ଼ିଆ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ର ଓ ସୁଶାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ କୋଭିଡରେ ପ୍ରାଣ ହରାଇଥିବା 21 ଜଣ ଓଡ଼ିଆ ସିନେ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଦୁବାଇରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମହୋତ୍ସବ ଆୟୋଜିତ ହୋଇଥିବାରୁ ଆମେ ଗର୍ବିତ ବୋଲି କହିଛନ୍ତି ୟୁଏଇ ଓଡ଼ିଶା ସମାଜର ସଭାପତି ଅମିୟ କୁମାର ମିଶ୍ର। ବିଦେଶ ମାଟିରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ଏହି ଚଳଚ୍ଚିତ୍ର ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ଦୁବାଇ ଏକ୍ସପୋ 2020 ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ଚାଲିବ। ଏଥିରେ 192ଟି ଦେଶର ପ୍ରତିନିଧିମାନେ ଭାଗ ନେଇଛନ୍ତି।
In celebrating the traditional festivities of Odisha while also cooperating with the consulate in reaching out to any Odisha brethren in need for assistance.
I wish all the organization success. We all the time our office is to close.